ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଦେଖିବା। କର୍ଣ୍ଣାଟକର କୁର୍ଗରୁ ମୁଁ ଧରଣୀ ସୋମାନ୍ନା। ଶ୍ରୀ ଭଗବାନଙ୍କର ମୁକ୍ତି ମୋକ୍ଷ କ୍ଲାସରେ ଅଂଶଗ୍ରହଣ କରିବା ପରେ ମୁଁ ବୈଠକଖାନାରୁ ବାହାରକୁ ବାହାରିବା ସମୟରେ ଆଶ୍ଚର୍ଯ୍ୟଜନକ ଭାବେ ଫଟୋରେ ଥିବା ମୋର ଦିବଙ୍ଗତ ଶାଶୁଙ୍କର କଣ୍ଠସ୍ୱର ଶୁଣିବାକୁ ପାଇଲି। ତାଙ୍କ ପାଇଁ ପ୍ରାର୍ଥନା କରି ତାଙ୍କୁ ସେଠାରୁ ମୁକ୍ତି ଦେବାରେ ସାହାଯ୍ୟ କରିବାକୁ ସେ ମୋତେ ଅନୁରୋଧ କରୁଥିଲେ। ମୁଁ ତାହାକୁ ଦୁଇଥର ଶୁଣିଲି ଏବଂ ତାହା ନିଶ୍ଚିତ ଭାବେ ମୋର ଏକ କଳ୍ପନା ବୋଲି ଭାବିଲି। କିନ୍ତୁ ସେହିଦିନ ରାତିରେ 74,000 ଦୀକ୍ଷା ପ୍ରକ୍ରିୟାରେ ଅଂଶଗ୍ରହଣ କରୁଥିବା ସମୟରେ ମୋର ଶାଶୁ ମୋତେ ପୁଣି ଦେଖାଦେଇ ପରିଷ୍କାର ଭାବରେ ତାଙ୍କ ପାଇଁ ପ୍ରାର୍ଥନା କରିବାକୁ ଅନୁରୋଧ କଲେ। ସେ ମୁକ୍ତି ଚାହାନ୍ତି ଏବଂ ମୁଁ ପ୍ରାର୍ଥନା କଲେ ତାହା ସମ୍ଭବ ହେବ ବୋଲି କହିଲେ। ମୋର ମନେ ପଡ଼ିଲା ଯେ ମୁକ୍ତି ମୋକ୍ଷ କ୍ଲାସରେ ଶ୍ରୀ ଭଗବାନ କହିଥିଲେ, ଯଦି ତୁମେ ଆମ୍ମା ଭଗବାନଙ୍କୁ ଡାକ, ସେମାନେ ଯେକୌଣସି ଲୋକକୁ ଆସିବେ ଏବଂ ତୁମକୁ ରକ୍ଷା କରିବେ। ତେଣୁ ମୁଁ ଶାଶୁଙ୍କୁ ଶ୍ରୀ ଆମ୍ମା ଭଗବାନଙ୍କୁ ଡାକିବାକୁ କହିଲି, କିନ୍ତୁ ସେ କୃଷ୍ଣ କୃଷ୍ଣ ଏଗୁତ୍ତପ୍ପା, କୃଷ୍ଣ କୃଷ୍ଣ ଏଗୁତ୍ତପ୍ପା ଜପ କରିବାକୁ ଆରମ୍ଭ କଲେ। ମୁଁ ଶ୍ରୀ ଆମ୍ମା ଭଗବାନଙ୍କୁ ପ୍ରାର୍ଥନା କଲି, ସେ କୃଷ୍ଣ ହୁଅନ୍ତୁ ବା ଅନ୍ୟ କୌଣସି ନାମ ବା ରୂପ ହୁଅନ୍ତୁ, ପ୍ରତ୍ୟେକ ହିଁ ଆପଣଙ୍କ ରୂପ। ତେଣୁ ଦୟାକରି ମୋ ଶାଶୁଙ୍କୁ ମୁକ୍ତି ଦିଅନ୍ତୁ। ସଙ୍ଗେ ସଙ୍ଗେ ମୁଁ ଦେଖିଲି ସେ ଉର୍ଦ୍ଧ୍ୱଗାମୀ ହୋଇ ମୋର ଶ୍ୱଶୁରଙ୍କ ସହିତ ମିଶି ଯାଉଛନ୍ତି। ଏହା ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ ହେଲି। କିଛି ମୁହୂର୍ତ୍ତ ପରେ ମୋର ଜେଜେବାପା ଓ ଜେଜେମା ଆସିଲେ। ସେମାନେ କହିଲେ ଯେ ତାଙ୍କ ପୁଅ ତାଙ୍କ ସହିତ ଆସୁନାହିଁ। ଏକ ବର୍ଷ ପୂର୍ବେ ଦେହାନ୍ତ ହୋଇଥିବା ମୋର ବାପାଙ୍କ ବିଷୟରେ ସେମାନେ କହୁଥିଲେ। ମୁଁ ମୋ ବାପାଙ୍କୁ ମଧ୍ୟ ଦେଖିପାରୁଥିଲି। ମୁଁ ତାଙ୍କୁ ଦେଖି ଆନନ୍ଦରେ ଉତ୍ଫୁଲ୍ଲିତ ହେଲି। ସେ ଯିବାକୁ ପ୍ରସ୍ତୁତ ନଥିଲେ, କାରଣ ସେ ଅନୁଭବ କରୁଥିଲେ ଯେ ମୋର ମା ଏକୁଟିଆ ଏଠାରେ ଅଛନ୍ତି। ତାଙ୍କର ଭୟ ଥିଲା ଯେ କେହି ମାଙ୍କର ଯତ୍ନ ନେବେ ନାହିଁ, ଯେହେତୁ ମୋର ଭାଇଙ୍କର ତାଙ୍କ ସହିତ ଭଲ ସମ୍ପର୍କ ନଥିଲା। କିନ୍ତୁ ମୁଁ ତାଙ୍କୁ ଆଶ୍ୱାସନା ଦେଲି ଯେ ମୋ ଭାଇ ବର୍ତ୍ତମାନ ପରିବର୍ତ୍ତନ ହୋଇଛନ୍ତି ଏବଂ ସମସ୍ତେ ଏକା ଘରେ ରହୁଛନ୍ତି। ଆମେ ସମସ୍ତେ ସେଠାରେ ଅଛୁ ଏବଂ ଅତି ସ୍ନେହର ସହିତ ଆମ ମାଙ୍କର ଯତ୍ନ ନେବୁ। ଆପଣ ଦୟାକରି ଶ୍ରୀ ଆମ୍ମା ଭଗବାନଙ୍କ ନିକଟକୁ ଯାଆନ୍ତୁ, ସେଠାରେ ଆପଣ ଆନନ୍ଦରେ ରହିବେ। ମୁଁ ମୋର ଜେଜେମାଙ୍କୁ କାନ୍ଦୁଥିବାର ଏବଂ ମୋ ବାପାଙ୍କୁ ତାଙ୍କ ସହିତ ଯିବା ପାଇଁ ଡାକୁଥିବାର ଦେଖିଲି। ତାଙ୍କର ଦୁଃଖ ଅନୁଭବ କରି ମୁଁ ମଧ୍ୟ କାନ୍ଦିବାକୁ ଆରମ୍ଭ କଲି। ମୋର ଆଶ୍ୱାସନା ଦ୍ୱାରା ମୋ ବାପା ବିଶ୍ୱାସ କରିବା ପରେ ମୁଁ ଦେଖିଲି ସେମାନେ ତିନି ଜଣ ଏକ ଜ୍ୟୋତି ରୂପରେ ଉଚ୍ଚ ଲୋକକୁ ଯାତ୍ରା କଲେ। ସେମାନଙ୍କୁ ମୁକ୍ତି ପାଇବାର ଦେଖି ମୁଁ ଶାନ୍ତି, ତୃପ୍ତି ଏବଂ ଏକ ଅପୂର୍ବ ଆନନ୍ଦ ଅନୁଭବ କଲି। ହେ ମୋର ପ୍ରିୟ କଲ୍କି, ମୋର ପରିବାରର ସଦସ୍ୟମାନଙ୍କୁ ମୋକ୍ଷ ପ୍ରାପ୍ତିର ଆଶୀର୍ବାଦ ପ୍ରଦାନ କରିଥିବାରୁ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ।